ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ କରିବା କଞ୍ଚା କଦଳୀର ଏକ ବହୁତ ସ୍ୱାଦିଷ୍ଟଦାର ଦମଦାର ରେସିପି, ଯାହା ଆପଣମାନେ ପୁରା ଆଙ୍ଗୁଠି ଚାଟିକି ଖାଇଯିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ତିନୋଟି କଦଳୀକୁ ନେଇଯାଇଛି। ଏବେ ତାକୁ ଆମେ ଦୁଇ ସାଇଡ଼ରୁ ପ୍ରଥମେ କାଟି ନେବା। ଏଠି ଦେଖନ୍ତୁ, ପିଲର ସାହାଯ୍ୟରେ ମୁଁ ସବୁ ଚୋପା ଗୁଡ଼ିକୁ ପ୍ରଥମେ ବାହାର କରି ନେଉଛି। ଏଠି ଦେଖନ୍ତୁ, ମୁଁ ଚୋପା ଭଲ ଭାବରେ ବାହାର କରି ନେଇଛି। ଏବେ ଆମେ ଗୋଟେ ବାସନରେ ହଳଦୀ ପାଣି ଦେଇ ବୁଡ଼େଇ ଦେବା, ତାହେଲେ କଳା ପଡ଼ିବନି। ତ ଏଠି ଦେଖନ୍ତୁ, ତିନୋଟି କଦଳୀ ଭଲ ଭାବରେ ଚୋପା ଛଡ଼େଇ ନେଲା ପରେ ଏମିତି ସାଇଡ଼୍ କଟ୍ କରି ନେଉଛି। ଆଉ ଆପଣମାନେ ଚାହିଁଲେ ଗୋଲ କଟ୍ ବି କରିପାରିବେ। ଏଠି ମୁଁ ଦୁଇ ପ୍ରକାରର କଟ୍ କରିଛି, କିଛି ଗୋଲ କରିଛି ଆଉ କିଛି ସ୍ଲାଇସ୍ କଟ୍ କରିଛି। ଏବେ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏଠି ଦେଖନ୍ତୁ, ବାଉଲକୁ ବାହାର କରି ସାରିଲା ପରେ ଏଥିରେ କିଛି ହଳଦୀ ପାଉଡ଼ର ଦେଇଦେବା, ଲୁଣ ଦେଇଦେବା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏବେ ଦେଇଦେବା ଲଙ୍କା ପାଉଡ଼ରକୁ। ଏବେ ତାକୁ ମିଶାଇ ଦେବା। ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟ। ଏବେ ଆଉ ଥରେ ତାକୁ ଭଲ ଭାବରେ ମିଶାଇ ଦେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଗ୍ୟାସ୍ ଉପରେ ଗୋଟିଏ ତାୱା ବସେଇ ନେଇଛି। ଏବେ ସେଥିରେ କିଛି ତେଲ ଦେଇଦେବା। ଗୋଟି ଗୋଟି କରି ସବୁ କଦଳୀକୁ ଆମେ ଭାଜିଦେବା ପ୍ରଥମେ। ତ ଏଠି ଦେଖନ୍ତୁ, ମୁଁ କଭର୍ କରି ନେଇଛି। ଏବେ ତା ଭିତରେ ଗୋଟେ ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଉଛି। ତ ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ନେଲି। ଆପଣମାନେ ଠିକ୍ ସେମିତି କରିବେ, ଏହା ବହୁତ ଟେଷ୍ଟ ଲାଗିବ ଏ ରେସିପି। ତ ଏଠି ଦେଖନ୍ତୁ, ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଲି। ଏବେ ଆମେ ଗୋଟେ ଟମାଟୋକୁ ବି କାଟିଦେବା ଛୋଟ ଛୋଟ କରି। ତ ଏଠି ଦେଖନ୍ତୁ, ମୁଁ ଟମାଟୋକୁ ବି ଛୋଟ ଛୋଟ କରି କାଟିନେଲି। ଏବେ ଆମେ ଘୋଡ଼ଣୀକୁ ବାହାର କରିନେବା।
ଏବେ ଦେଖନ୍ତୁ, ଘୋଡ଼ଣୀ ବାହାର କରିନେଲି। ଏବେ ଆମେ ସବୁ କଦଳୀକୁ ଗୋଟି ଗୋଟି କରି ଓଲଟାଇ ଦେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ହେଇଛି। ଆଉ ଥରେ ଆମେ କଭର୍ କରିଦେବା। ଏଠି ଦେଖନ୍ତୁ, କଦଳୀ ଆରପଟ ମଧ୍ୟ ପୁରା ଭଲ ଭାବରେ କଲର୍ ହେଇଯାଇଛି। ଏବେ ଆମେ 2ରୁ 3 ଝିଣ୍ଟା ପାଣି ଦେଇଦେବା। ଏବେ ତାକୁ ଆଉ 2 ମିନିଟ୍ ପାଇଁ କଭର୍ କରିନେବା। ଏଠି ଦେଖନ୍ତୁ, ଇଏ ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ବାହାର କରିନେଲି।
ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ 2 ଚାମଚ ତେଲ ଦେଇ ନେଇଛି। ଏବେ ଏଥିରେ କିଛି ଜୁଆଣି, ଜିରା ଆଉ ଭୃଷଙ୍ଗ ପତ୍ର ଦେଇ ନେଇଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ତାକୁ ନାଲି କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇଛି। ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ତାକୁ ଟିକେ ନରମ ହେଲା ପରେ ଆମେ କିଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଦା ରସୁଣର ବଟା ଦେଇକି ଆମେ ଭଲ ଭାବରେ ତାକୁ କଷି ନେବା। ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଆଉ ଥରେ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେବା ପୂର୍ବରୁ ଆମେ ଏଥିରେ ଧୋଇକି ଆଉ 2 ଚାମଚ ପାଣି ଦେଇଦେବା। ଆଉ ଥରେ ତାକୁ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି। ଏଥିରେ ମୁଁ 3ରୁ 4 ଚାମଚ ପାଣି ଦେଇ ନେଇଛି। ଆଉ ଥରେ ତାକୁ ଭଲ ଭାବରେ କଷି ନେବା। ଏବେ ତାକୁ ଘୋଡ଼ଣୀ ଦେଇଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଫୁଟି ହେଇଯାଇଛି। ଏବେ ଭଜା ହେଇଥିବା କଦଳୀକୁ ଦେଇନେବା ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଏଠି ଦେଖନ୍ତୁ, ମୁଁ ତେନ୍ତୁଳିର ରସ ବାହାର କରିଛି, ତାକୁ ଆମେ ଦେଇଦେଲେ 1ରୁ 1.5 ଚାମଚ ପାଇଁ। କଟା ହେଇଥିବା ଧନିଆ ପତ୍ର ଦେଇ ଆଉ ଥରେ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ କିଛି ଗରମ ମସଲା ଗୁଣ୍ଡ ଦେଇ ଆଉ ଥରେ ଭଲ ଭାବରେ ମିଶାଇ ଦେବା। ଏବେ ତାକୁ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ।
ରେଡ଼ି ହେଇଗଲା କଞ୍ଚା କଦଳୀ ତରକାରୀ। ଏଠି ଦେଖନ୍ତୁ, ଆଉ ଥରେ ଭଲ ଭାବରେ ମିଶାଇ ଦେବା। ତ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ।
ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।